ଆଜି ଟିକେ ଇଚ୍ଛା ହେଲା କୋବି ପକୋଡା ଖାଇବା ପାଇଁ। ତ ଆଜି ମ୍ୟାଡ଼ାମ୍ ଆମର କୋବି କାଟିବାରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ତ ଇଏ ଥିଲା ପତ୍ରକୋବି, ଆଜି ହେବ ପକୋଡା। ପକୋଡା ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ପକୋଡାଟା କେମିତି ହେଇଛି, ଟେଷ୍ଟ ହେଇଛି କି ଟେଷ୍ଟ ହେଇନି। ଠିକ୍ ଅଛି, ଚାଲନ୍ତୁ। ଏ ଥିଲା ବେସନ ଆଉ ପତ୍ରକୋବିର ମିକ୍ସ। ତ ଆଉ କିଛି ଦେଖିବା ଆମେ ଛାଣିଲା ଟାଇମ୍।
ଇଏ ଥିଲା ଅଦା ରସୁଣ ପେଷ୍ଟ, ଯେଉଁଟାକି ଛଣାରେ ପକାଇଲେ ବହୁତ ଟେଷ୍ଟି ଆସେ।
ଇଏ ଥିଲା ଆମର କୋବି ପକୋଡା ଛଣା, ତ ଦେଖିପାରୁଥିବେ। ତ ଚାଲ ଦେଖିବା ପ୍ଲେଟ୍ରୁ କାଢ଼ା ହେଲା ପରେ ପୁଣି ଦେଖିବା।
ଇଏ ଥିଲା କିଛି ଚିଲି ଆଉ ଟମାଟୋ ସସ୍, ତ ଦୋକାନରୁ କିଣିକି ଆଣିଥିଲି। ତ ଇଏ ବନିଯାଇଛି ଆମର କୋବି ପକୋଡା। ତ ଚିଲି ଆଉ ଟମାଟୋ ସସ୍ ସହ ଖାଇବା କେମିତି ଲାଗୁଛି ଟେଷ୍ଟ କରିବା। ବର୍ତ୍ତମାନ ଟମାଟୋ ସସ୍, ଚିଲି ସସ୍ ବାହାରି ଯାଇଛି, ତ ଆମେ।